ବାରାତି ଶୋଭାଯାତ୍ରା। ଗଣ୍ଠାଳ ଫିଟା ପରେ ଏବର୍ଷର କନ୍ୟା ପିତାମାତାଙ୍କ ଘରକୁ ମାତା ପାର୍ବତୀ ଆସିବାର ବିଧି ଅଛି। ଦେବ ଗଣେଶ ଏବଂ ହଳଦୀମୁଖା ନୀତି ଅନୁଷ୍ଠିତ ହେବା ପରେ ବରବେଶରେ ବାହାରିବେ ଦେବଦେବ ମହାଦେବ। ବ୍ରାହ୍ମ ମୁହୂର୍ତ୍ତରେ ବିବାହ ହେବ। ଗତକାଲି ସରିଛି ଦେବ ନିମନ୍ତ୍ରଣ। ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ ସମ୍ପନ୍ନ ହୋଇଛି। ମହାଦେବ ଓ ଜଗତଜନନୀଙ୍କ ବିବାହରେ ସାମିଲ ହେବା ପାଇଁ 33 କୋଟି ଦେବାଦେବୀଙ୍କୁ ହନୁମାନ ଠାକୁର ନିମନ୍ତ୍ରଣ କରିଛନ୍ତି। ବାବାଙ୍କ ପକ୍ଷରୁ ଭଗବାନ ହନୁମାନ ସହରରେ ଥିବା ସମସ୍ତ ଦେବାଦେବୀ ମନ୍ଦିର ବୁଲି ନଡ଼ିଆ, ଗୁଆ, ମିଠେଇ, ହଳଦୀ ଏବଂ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ଏବଂ ଗତକାଲି ଦେବାଦେବୀଙ୍କୁ ନିମନ୍ତ୍ରଣ କରିବା ପରେ ଆଜି ମହାପ୍ରଭୁଙ୍କର ସେଇ ଦେବ ବିବାହ ପାଇଁ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଅଞ୍ଚଳ। ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଆମ ସହିତ। ତ୍ରିବିକ୍ରମ, ଶୀତଳଷଷ୍ଠୀ ଏବଂ ତା ସହିତ ଯେତେବେଳେ ଦେବଦମ୍ପତିଙ୍କ ବିବାହ କଥା ଆମେ କହୁଛେ, ନିହାତି ଭାବରେ ଗୋଟେ ନିଆରା ପରିବେଶ, ଗୋଟେ ଉତ୍ସର୍ଗୀକୃତ ମନୋଭାବ ସମସ୍ତଙ୍କ ମନରେ। କେମିତି କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନର ସେ ପରିବେଶକୁ ଏବଂ ତା ସହିତ କେଉଁ କେଉଁ ନୀତି ସମାପନ ହୋଇଛି?
ବ୍ରହ୍ମା ମୁରାରୀ ସୁରାର୍ଚିତଲିଙ୍ଗମ ନିର୍ମଳ ଭାସିତ ଶୋଭିତଲିଙ୍ଗମ ଜନ୍ମଜ ଦୁଃଖ ବିନାଶକଲିଙ୍ଗମ ତତ୍ ପ୍ରଣମାମି ସଦାଶିବଲିଙ୍ଗମ। ବର୍ଷ ତମାମ ମନ୍ଦିର ଭିତରେ ପୂଜା ପାଉଥିବା ଦେବଦେବ ମହାଦେବ ନିଜେ ବାହାରକୁ ଆସିଥାନ୍ତି। ତାଙ୍କର ପୁଣି ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ ହୁଏ। ତେଣୁ ଦେଖିପାରୁଥିବେ, ଆମେ ଅଛୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘରେ। ପରିବେଶ କେମିତି ରହିଛି? ସାରା ସମ୍ବଲପୁର ସହର ତ ପୁରା ଉତ୍ସବମୁଖର ଏବଂ ଶିବମୟ ହୋଇଯାଇଛି। ଗୋଟିଏ ପଟେ ଯଦି ଦେଖିବା ଆମେ, ପ୍ରତି ଘରେ ଯେମିତି ପ୍ରସ୍ତୁତି ଚାଲିଛି। ଆମେ ସିଧାସଳଖ ପ୍ରଥମେ ଟିକେ ମାଙ୍କର ଦର୍ଶନ କରାଇବା। ଯେହେତୁ ମା ଆସି ସାରିଛନ୍ତି, ମା ପାର୍ବତୀଙ୍କୁ ଅଣାଯାଇଛି ଘରକୁ ଏବଂ ଯେହେତୁ ବିବାହ ଅଛି ଏବଂ ବିବାହ ପୂର୍ବରୁ ଯେଉଁ ନୀତି ରହିଛି, ଯେହେତୁ ସମ୍ପୂର୍ଣ୍ଣ ଲୋକାଚାରରେ ହେଉଛି, ମାଙ୍କର ଏଇଠି ଗନ୍ଧାଧିବାସ କରାଯିବ, ତାଙ୍କୁ ହଳଦୀ ମଖାଯିବ, ବିଭିନ୍ନ ତାଙ୍କୁ ବଧୂ ବେଶରେ ଯେହେତୁ ସଜାଯିବ ଏବଂ ଆସନ୍ତାକାଲି ଯେତେବେଳେ ସକାଳୁ ସକାଳୁ ତାଙ୍କର ବ୍ରାହ୍ମ ମୁହୂର୍ତ୍ତରେ ବାହାଘର ଅଛି ଏବଂ ଆଉ କିଛି ସମୟ ପରେ ବରବେଶରେ ମଧ୍ୟ ସଜ୍ଜିତ ହେବେ ଦେବଦେବ ମହାଦେବ। ତା ପୂର୍ବରୁ ପ୍ରତିକ୍ରିୟା ନେଇଯିବା। ପାର୍ବତୀଙ୍କ ମା ଅଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ? ମାଙ୍କୁ ତ ଧରିକି ଆସିଲେ, ଆଉ ଏବେ ଆଉ ଟିକେ ଉତ୍ସାହିତ ଯେ କେମିତି ଭଲସେ ବରକକ୍ଷ ଆସିବେ, ସେମାନଙ୍କୁ କେମିତି ସ୍ୱାଗତ କରାଯିବ, କ'ଣ ସବୁ ଦିଆଯିବ, ପୂଜା ପାଇଁ କ'ଣ କ'ଣ ବ୍ୟବସ୍ଥା?
ଆମେ ମାଙ୍କୁ ନେଇକିରି ଆସିଲୁ, ମାନେ ଆମର ଘର ଏବେ ଉତ୍ସବ ମୁଖର ହେଇଯାଇଛି। ଆଉ ବାହାଘରଟା କେମିତି ସୁରୁଖୁରୁରେ ହେବ ସେ ଚିନ୍ତା ଆମ ମୁଣ୍ଡରେ ରହିଛି। ଆଉ ମାଙ୍କୁ ପାଇକିରି ବହୁତ ଖୁସି ଲାଗୁଛି। ଆଉ ବାହାଘରର ଯେଉଁ ରୀତିନୀତି ଅଛି, ପ୍ରଥମେ ହଳଦୀ ପାଣିରେ ଗାଧେଇବେ ମା, ନୂଆ ହଳଦୀ ପୋଷାକ ପିନ୍ଧିବେ। ମାଙ୍କ ପାଇଁ ଆମେ ଯେମିତି ଝିଅ ପାଇଁ କରୁ, ପୁରା ହଳଦିଆର ଆମେ ଷ୍ଟେଜ୍ ବି ତିଆରି କରିଛୁ। ଆଉ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି, ଝିଅ ଜୋଇଁ ଆସିଛନ୍ତି, ସମୁଦୁଣୀ ଆସିଛନ୍ତି, ଆମର ଭଉଣୀ, ସାହି ପଡ଼ିଶା ଲୋକ ସମସ୍ତେ ଜମାଇଛନ୍ତି ମାଙ୍କ ଦର୍ଶନ କରିବା ପାଇଁ।
ପୁରା ଘରେ ପୁରା ଲାଗି ଦେଖାଯାଉଛି, ପ୍ରଥମ ଦିନରୁ ଲାଗିଛନ୍ତି।
ଲାଗିଛୁ ବହୁତ ଜୋରରେ। ମାଙ୍କ ଆସିବାଟା ଏତେ ଖୁସି ଲାଗୁଛି, ମାନେ ଭାଗ୍ୟରେ ଥିଲେ ମୁଁ ବହୁତ ଖୁସି ଯେ ମୋତେ ସୁଯୋଗ ମିଳିଲା ସେବା କରିବାକୁ, ତାଙ୍କୁ ଧରିକି ଆସିବା, ତାଙ୍କର ସବୁ କାର୍ଯ୍ୟରେ ମୁଁ ସାମିଲ ହେବା। ସେଟା ନାନୀ ଆଉ ଦାଦାଙ୍କର ପାଇଁ ମୁଁ ସେ ସୁଯୋଗଟା ପାଇଲି, ତ ମୁଁ ବହୁତ ଖୁସି।
ପାର୍ବତୀଙ୍କର ଭାଇ?
ସାନ ଭାଇ।
ମହାଦେବର ଶଳା ହବ।
ଆଜ୍ଞା, ଖୁସିର କଥା, ବଡ଼ ଭଉଣୀର ବାହାଘର ହେଉଛି, ସାନ ଭାଇର କର୍ତ୍ତବ୍ୟ ବେଶୀ ରହେ ସବୁ ଦେଖାରେଖା କରିବା ପାଇଁ, ସବୁ ଆରେଞ୍ଜମେଣ୍ଟ ବି ବୁଝିବା ପାଇଁ। ଉତ୍ସାହରେ ଗୋଟେ ଚାଲିଛି, କାମ ଚାଲିଛି ଏଇଟା।
ବହୁତ ଖୁସି ଲାଗୁଛି।
ବହୁତ ଖୁସି।
କାରଣ କହିବେ, ଆପଣ ସାମିଲ ହେଇଛନ୍ତି?
ହଁ, ମୁଁ ଆସିଛେ ସକାଳୁ, ବହୁତ ଖୁସି ଲାଗୁଛେ। ଆଜି ହଳଦୀ ମାଙ୍କୁ ନେଇକରି ଆସିଲୁ। ମୁଁ ତ ଦାଦା ବୋଉ ବାହା କରୁଛନ୍, ଆଉ ଏତେ ଖୁସିରେ ଆସିଛୁ, ଆଉ ସବୁ ଠିକ ଠାକ ହଉଛି, ବର୍ଷା ବି ଛାଡ଼ିଗଲା।
ସମ୍ପୂର୍ଣ୍ଣ ଲୋକାଚାରରେ ହେଉଛି ବିବାହ, ମାନେ ଯେମିତି ସାଧାରଣ ଝିଅଟି ବାହା କରାଯାଏ ସେମିତି ପ୍ରସ୍ତୁତି ଦେଖାଯାଏ।
ଗୌରୀ ମାଙ୍କୁ ହଳଦୀ ବେଶ କରାଯିବ, ତା ଗୌରୀ ବେଶ ବି କୁହାଯାଏ ତାକୁ। ସାଧାରଣ କନ୍ୟା ଯେଉଁ ହଳଦୀ ଲଗେଇକି ଯେଉଁ ବେଶ ହୁଅନ୍ତି ତାକୁ ଗୌରୀ ବେଶ କୁହନ୍ତି। ଆମେ ଆଜି ଗୌରୀଙ୍କୁ ଗୌରୀ ବେଶରେ ସଜେଇବୁ ବର୍ତ୍ତମାନ।
ଗୌରୀ ବେଶରେ ସଜେଇବା। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଦେଖିବା ସିଧାସଳଖ। ଦେଖନ୍ତୁ, ପ୍ରଥମେ ମୁଁ ଟିକେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ମାଙ୍କ ଠାରେ ଯେହେତୁ ଯେଉଁମାନେ ବି ଆସିଛନ୍ତି ପ୍ରଥମେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଟିକେ ଆମେ ପ୍ରତିକ୍ରିୟା ମଧ୍ୟ ନେବା, ରାଜସ୍ୱ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ସିଧାସଳଖ। ଯେହେତୁ ଘରେ କୁଣିଆ ଭରିଛି, ସବୁବେଳେ ବ୍ୟସ୍ତ ରହିବାକୁ ପଡୁଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଆଜି ମାଙ୍କୁ ଝିଅ ରୂପରେ ପାଇଲେ ଏବଂ ଦେଖାଯାଇଛି ଗୋଟେ ଭକ୍ତିମୟ ପରିବେଶ।
ନାଇଁ, ସ୍ୱାଭାବିକ ଭାବରେ ସ୍ୱୟଂ ଜଗତଜନନୀ ମାତା ପାର୍ବତୀଙ୍କର ବାହାଘର ହେବ ଆଉ ପୁଣି ମର୍ତ୍ତ୍ୟରେ ବାହାଘର, ସ୍ୱାଭାବିକ ଭାବରେ ଧାର୍ମିକ ପରିସ୍ଥିତି, ଭକ୍ତିମୟ ପରିସ୍ଥିତି ସୃଷ୍ଟି ହେବାଟା ତ ସ୍ୱାଭାବିକ କଥା। ଏବଂ ଭକ୍ତ ସମସ୍ତେ ଚାହିଁବେ ମାତା ପାର୍ବତୀଙ୍କର ବାହାଘରରେ ସାମିଲ ହେବା ଲାଗି, ତାଙ୍କୁ ବାହାଘରର ଯେଉଁ ରୀତିକାନ୍ତିରେ ସବୁ ଉପସ୍ଥିତ ହେବା ଲାଗି ଏବଂ ମାତା ପାର୍ବତୀଙ୍କୁ ବାହାଘର କରି ବିଦା କରିବା ପାଇଁ ସ୍ୱାଭାବିକରେ ସମସ୍ତ ଭକ୍ତ ଚାହିଁବେ ଏବଂ ମାତୃଶକ୍ତି ତ ଅଧିକ ଚାହିଁବେ। ତେଣୁ ମାତୃଶକ୍ତି ସବୁ ପୂଜାରେ ବ୍ୟସ୍ତ ଅଛନ୍ତି। ପୂଜା କଲା ପରେ ରୀତିକାନ୍ତି ଯାହା ଆବଶ୍ୟକ ପଡ଼େ ବାହାଘର ପୂର୍ବରୁ ତା ସମାପ୍ତ ହେଲା ପରେ ପୁଣି ବାହାଘର ବେଦୀକୁ ମାତା ପାର୍ବତୀ ଯିବେ। ମଧ୍ୟରାତ୍ରି ପରେ ସ୍ୱୟଂ ଦେବଦେବ ମହାଦେବ ମଧ୍ୟ ଆସିକରି ବେଦୀରେ ପହଞ୍ଚିବେ। ପାଣିଗ୍ରହଣ ଅନୁଷ୍ଠିତ ହେବ ଏବଂ କନ୍ୟାଦାନ ହେବ। ପୁଣି ମାତା ପାର୍ବତୀ ପତିଙ୍କ ସାଙ୍ଗରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ପୁଣି ରାତିରେ ବାହାରିବେ ଯୁଗଳ ଦର୍ଶନ ଦେବା ପାଇଁ ସାରା ଭକ୍ତମଣ୍ଡଳୀକୁ। ସହରର ଗୋଟିଏ ପଡ଼ା ସାହିରୁ ଆଉ ଗୋଟେ ସାହି ଏଇ ରଥାରୂଢ଼ ହେଇକରି ଯିବେ ଏବଂ ସମସ୍ତଙ୍କୁ ଦର୍ଶନ ମଧ୍ୟ ଦେବେ ଏବଂ ଆଶୀର୍ବାଦ ମଧ୍ୟ ଦେବେ।
ଏସବୁ ବନ୍ଧୁବାନ୍ଧବ ପହଞ୍ଚି ସାରିଲେ, ରାଜ୍ୟ ବାହାରୁ ମଧ୍ୟ ଆସିଲେଣି, ଦେଖାଯାଉଛି ଯେ ପୁରା ଗୋଟେ ଭକ୍ତିମୟ ପରିବେଶ।
ନାଇଁ, ସେସବୁ ସ୍ୱାଭାବିକ ଭାବରେ ଶୀତଳଷଷ୍ଠୀ ସମୟରେ ଭକ୍ତିମୟ ପରିବେଶ ହୁଏ। ଏଠି ଏ ସନାତନ ଧର୍ମରେ ଯେଉଁ ବି କାର୍ଯ୍ୟକ୍ରମ ହୁଏ, ରୀତିକାନ୍ତି ହୁଏ, ରଥଯାତ୍ରା ସମୟରେ ଆମେ ଦେଖିଛୁ, ଧନୁଯାତ୍ରା ସମୟରେ ଦେଖୁଛୁ, ଶୀତଳଷଷ୍ଠୀ ସମୟରେ ଦେଖୁଛୁ ଏବଂ ସେଥିରେ ଆଜି ପଣ୍ଡିତ ସଭା ଯେଉଁଟା ଓଡ଼ିଶାର ଅଛି, ସେମାନେ ମଧ୍ୟ ଆଜି ଆସିକରି ବାହାଘର ଠିକ୍ ଠାକ୍ରେ ହଉ, କୌଣସି ବାଧା ନ ଉପୁଜୁ, ସେଥିପାଇଁ ମଧ୍ୟ ସହସ୍ର ବିଷ୍ଣୁ ନାମ ମଧ୍ୟ ଆଜି ଉଚ୍ଚାରଣ କଲେ। ତେଣୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଘରେ ରହିବେ। ସନ୍ଧ୍ୟା ପରେ ମଣ୍ଡପକୁ ଯାଇକରି ପହଞ୍ଚିବେ, ସେଠି ପୁଣି ଦର୍ଶନ ଦେବେ। ବାହାଘର ଦେବଦେବ ମହାଦେବ ବରଯାତ୍ରୀରେ ପହଞ୍ଚିବା ପୂର୍ବରୁ ମଧ୍ୟ ଦର୍ଶନ ଦେବେ, ବାହାଘର ସମୟରେ ମଧ୍ୟ ଯୁଗଳ ଦର୍ଶନ ହେବ, ବାହାଘର ପରେ ମଧ୍ୟ ଯୁଗଳ ଦର୍ଶନ ହେବ।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ। ଆଉ କିଛି ଆଜ୍ଞା ଦେଖୁଛନ୍ତି, ଆଜି ଆଜ୍ଞାଙ୍କର ଘରେ ବି ମା ପାର୍ବତୀ ପହଞ୍ଚିଛନ୍ତି, ପୁରା ଦେଖାଯାଉଛି ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ଗୋଟେ ଭକ୍ତିମୟ ପରିବେଶ।
ପୁରା ଅଞ୍ଚଳଟା ଆମର ଭକ୍ତିମୟ ପରିବେଶରେ ଅଛି। ଯେଉଁମାନେ ଆସିଛନ୍ତି ବାହାରୁ, ଦେଶ ଆମ ରାଜ୍ୟ ବାହାରୁ, ଆଉ ତାଙ୍କର ଯେଉଁ ଆମର ଗେଷ୍ଟ ମାନେ ଅଛନ୍ତି, ସମସ୍ତେ ଖୁସି ମନ ହୃଦୟରେ ଅଛନ୍ତି ଆଉ ଭକ୍ତିରେ ଲୋକମାନେ ଲୀନ ହେଇଯାଇଛନ୍ତି।
ଭକ୍ତିରେ ସମସ୍ତେ ଲୀନ। ଆଉ ଟିକେ ଭିତରେ ନେଇଯିବା ପ୍ରତିକ୍ରିୟା ଏବଂ ଦେଖିବେ ସିଧାସଳଖ ଦୃଶ୍ୟ ଯେ କେମିତି ଚାଲିଛି ସେଇ ପୂଜାର୍ଚ୍ଚନା ସବୁବେଳେ ଚାଲିଛି। ଯେହେତୁ ଯେଉଁ ଗୋଟେ ବିଧି ରହିଛି, ମାଆଙ୍କୁ ଆଣିବା ପରେ ବିଭିନ୍ନ ପ୍ରକ୍ରିୟା ଦେଇ ମଧ୍ୟ ରହିବାକୁ ହୋଇଥାଏ। ଯେଉଁମାନେ ପିତାମାତା ହେବେ ସେମାନେ ବିଛଣାରେ ଶୋଇବେନି, ସପରେ ଶୋଇବେ ଏବଂ ତାଙ୍କର ବିଭିନ୍ନ ପ୍ରକାର ଅଛି ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ରହିଛି। ଯେହେତୁ ମା ପାର୍ବତୀଙ୍କୁ ମନ୍ଦିରରୁ ଆଣି ଘରକୁ ରଖାଯାଉଛି ଏବଂ ଘରେ ଆଉ କିଛି ସମୟ ମଧ୍ୟରେ ତାଙ୍କର ତୈଳାଭିଷେକ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଉ କାଣା କାଣା ହେବା ଆସିନି?
ଏବେ ତ ହଳଦୀ ଚଢ଼ାବେ, ତେଲ ହଳଦୀ ମଖାବେ, ଫେର ସନ୍ଧ୍ୟା ହେଲେ ଉତରାସନ୍। ପହିଲା ଚଢ଼ା ହେସି, ଫେର ଉତରାସନ୍, ବିହା ଆଗରୁ ଫେର ଉତରାସନ୍। ତ ସବୁ ମା ମାନେ ସମସ୍ତେ ଅଛନ୍, ଯେତେ ଅଛନ୍ ଘରର ସମସ୍ତେ ହଳଦିଆ କପଡ଼ା ଲେଖା ପିନ୍ଧିଛନ୍ ଆଉ ହଳଦୀ ମହାପ୍ରଭୁଙ୍କୁ ମଖାବାର ଲାଗି, ହଳଦୀ ଗଣସନ କରବାର ଲାଗି ବୋଲିକି ସମସ୍ତେ ବହୁତ ଉତ୍ସାହିତ ହେଇକିରି ଅଛନ୍।
ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଦେଖୁନ୍, ଆଉ ଥରେ ସେ ଦେଖାଇବାକୁ ଚାହିଁବି, ଯେହେତୁ ମା ପାର୍ବତୀ ଅଛନ୍ତି ଘରେ ଆସି ଏବଂ ବର୍ଷ ତମାମ ମନ୍ଦିରରେ ପୂଜା ପାଉଥିବା ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ଯେତେବେଳେ ନିଜ ଘରେ ପାଉଛନ୍ତି, ଯେହେତୁ ମା ପାର୍ବତୀ ଆସିସାରିଛନ୍ତି, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଯେହେତୁ ଦେବଦେବ ମହାଦେବ ମଧ୍ୟ ବରବେଶରେ ଆସି ବରାତି, ମହାଦେବଙ୍କର ବରାତି ଆସି ପହଞ୍ଚିବେ। ତେଣୁ ସବୁ ପ୍ରକାର ଯେମିତି ବ୍ୟବସ୍ଥା ହୋଇଥିବ, ପୂଜାର୍ଚ୍ଚନା ଠାରୁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଠିକ୍ସେ ରହିବ, ସେଇଥିପାଇଁ ସମସ୍ତେ ଲାଗିଛନ୍ତି। ହେଉଛି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘରର ଦୃଶ୍ୟ। ଘରେ ଯେହେତୁ ସେ କନ୍ୟା ରୂପେ ପାଇଛନ୍ତି ଏ ବର୍ଷ ମା ପାର୍ବତୀଙ୍କୁ ଏବଂ ପ୍ରଭୁ।
ତ୍ରିବିକ୍ରମ, ସବୁଠୁ ବଡ଼ କଥା ହେଉଛି କି ମାଙ୍କୁ ନିଜର କନ୍ୟା ହିସାବରେ ପାଇଛନ୍ତି ସେମାନେ ଏବଂ ମାଙ୍କୁ କନ୍ୟାଦାନ କରିବାର ଗୋଟେ ସୁଯୋଗ ସେମାନଙ୍କୁ ଆଜି ରାତିରେ ମିଳିବାକୁ ଯାଉଛି। ଯେତେବେଳେ ଦେବଦେବ ମହାଦେବ ଜାମାତା ସାଜିବେ ସେ ଘରର, ନିହାତି ଭାବରେ ଜୋଇଁ ବରଣଠୁ ଆରମ୍ଭ କରି ତାଙ୍କ ଚର୍ଚ୍ଚା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ପ୍ରତ୍ୟେକଟି ସେଇ ସେ ଯେଉଁ ତିଥି ଏବଂ ତା ସହିତ ଯାହା ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ କିମ୍ବା ଯାହା ଯାହା ନୀତି ଅଛି, ସେ ସବୁ ନୀତି ଯେତେବେଳେ ସମାପନ କରାଯିବ, ତାକୁ ଦେଖିବା ପାଇଁ ବର୍ତ୍ତମାନ ଗହଳି ଚହଳି ଆମେ ଦେଖୁଛେ।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ତ ଆମେ ଦେଖାଉଛନ୍ତି। ଯେହେତୁ ଏ ଗୋଟେ ସମ୍ବଲପୁରର ସବୁଠୁ ବଡ଼ ଯଦି ପର୍ବ କୁହାଯାଏ ଶୀତଳ ଷଷ୍ଠୀ ପର୍ବ। ଯଦି ପଶ୍ଚିମ ଓଡ଼ିଶାରେ କହିବା ନୂଆଖାଇ ଆଉ ଶୀତଳ ଷଷ୍ଠୀ ଯାତ୍ରା ହିସାବରେ ଶୀତଳ ଷଷ୍ଠୀ ଯାତ୍ରା ସବୁଠୁ ବଡ଼ ଯାତ୍ରା। ଏବଂ ଏଠି ଯେହେତୁ ଦେବଦେବ ମହାଦେବ, ଯେମିତି ପୁରୀରେ ଶ୍ରୀ ଜଗନ୍ନାଥ ନିଜେ ବର୍ଷକୁ ଥରେ ରଥାରୂଢ଼ ହୋଇ ଭକ୍ତଙ୍କ ପାଖକୁ ଆସିଥାନ୍ତି, ସେମିତି ଦେବଦେବ ମହାଦେବ ମଧ୍ୟ ସମ୍ବଲପୁର ଶୀତଳ ଷଷ୍ଠୀ ଅବସରରେ ନବବିବାହିତ ଦେବଦମ୍ପତି ଯେତେବେଳେ ବିବାହ ପରେ ଯୁଗଳ ଦର୍ଶନ ଶୋଭାଯାତ୍ରା କରିବେ, ସେ ବି ରାଜରାସ୍ତାକୁ ଆସିଥାନ୍ତି, ଭକ୍ତର ଦ୍ୱାରଦେଶକୁ ଆସିଥାନ୍ତି। ତେଣୁ ଏଭଳି ଏକ ଯାତ୍ରା ଯେଉଁଠି ଠାକୁର ନିଜେ ଆସିଥାନ୍ତି ତାହାକୁ ଦେଖିବା ପାଇଁ।
ଭକ୍ତ ଆସିଛି, ଭଗବାନ ଆସିଛନ୍ତି ଭକ୍ତର ପାଖକୁ ଏବଂ ଦର୍ଶନ ନିଜେ ଦେଉଛନ୍ତି ଏବଂ ତା ପୁଣି ପୁଅ ଝିଅ ସାଜି ଯେତେବେଳେ ଦେଖିବାକୁ ମିଳୁଛି ଏମିତି ଗୋଟେ ସୁନ୍ଦର ଦୃଶ୍ୟ।